ରୋଗୀଙ୍କୁ ମିଳୁନି ସରକାରୀ ସହାୟତା। 8 ବର୍ଷର ପୁଅ କରୁଛି ଭିକ୍ଷାବୃତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଧୁମାଦ ପଞ୍ଚାୟତ ଶାସନ ଗାଁର ସୀତାରାମ ମଲ୍ଲିକ ଆଜକୁ 8 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ସୀତାରାମ ଗାଁରୁ ଭିକ୍ଷାବୃତ୍ତି କରି ଚାରିଜଣ ପରିବାରଙ୍କ ପେଟକୁ ଦାନା ଯୋଗାଉଥିଲେ। ସୀତାରାମ ବର୍ତ୍ତମାନ ଭିକ୍ଷାବୃତ୍ତି କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। କେମିତି ଚଳିବେ, କଣ ଖାଇବେ? ସୀତାରାମଙ୍କର ଦୁଇ ପୁଅ ସୀତାରାମ ଏବଂ ତାଙ୍କ ପତ୍ନୀ। ତେବେ 8 ବର୍ଷର ପୁଅ ଭିକ ମାଗି ଗାଁ ପଡ଼ିଶା ଘରୁ ଆଣି ବାପା, ମା ଏବଂ ସାନ ଭାଇଙ୍କ ପେଟକୁ ଦୁଇ ମୁଠା ଖାଇବାକୁ ଦେଉଛି। 8 ବର୍ଷର ପୁଅ ରହିବା ପାଇଁ ମୁଣ୍ଡ ଉପରେ ଛାତ ନାହିଁ। ନଡ଼ା ଛପର ଭଙ୍ଗା ଘରେ ବିତୁଛି 8 ବର୍ଷ ପୁଅର ଜୀବନ। ପାଠ ପଢିବା ବଦଳରେ ଭିକ୍ଷାବୃତ୍ତି, ଆଉ ଖୁସି ସୁଖ ପାଇବା ବଦଳରେ ଦୁନିଆରୁ ପାଇଛି କେବଳ ଦୁଃଖ। ଖେଳକୁଦ ବୟସରେ ସେ ପରିବାରକୁ ପ୍ରତିପୋଷଣ କରିବାର ବୋଝ ରହିଛି ତା ମୁଣ୍ଡ ଉପରେ। ତେବେ ବାକି ରହିଲା ପ୍ରଶାସନ ସୀତାରାମଙ୍କୁ ପକ୍ଷାଘାତ ରୋଗର ଚିକିତ୍ସା ସହିତ ଦୁଇ ପିଲାଙ୍କ ପାଠ ପଢିବା ବ୍ୟବସ୍ଥା ଓ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେଲେ ଏହି ପରିବାରର ଦୁଃଖ ଦୂର ହେବ ବୋଲି ସାଧାରଣରେ ଦାବି କରିଛନ୍ତି।
ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ସୀତାରାମ ମଳିକ ଆଜ୍ଞା, ବାପାଙ୍କ ନାଁ ଫକୀର ମଳିକ।
କୋଉଠି ଘର ଆପଣଙ୍କର?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଜ୍ଞା, ମୁଁ ଧୁମାତ ଶାସନରେ ଆଜ୍ଞା ମୋ ଘର।
ଆପଣ କେତେ ଦିନ ହେଲାଣି ରୋଗ ଶଯ୍ୟାରେ ପୀଡ଼ିତ ଅଛନ୍ତି?
ଆଜ୍ଞା, ଦୀର୍ଘ 8 ବର୍ଷ ହେଲାଣି ଆଜ୍ଞା ଏ ରୋଗରେ ମୁଁ ପୀଡ଼ିତ ହେଇକି ରହିଛି।
କଣ ସରକାରୀ ସାହାଯ୍ୟ ଆପଣଙ୍କୁ ମିଳିଛି?
ଆଜ୍ଞା, ସରକାରୀ ସାହାଯ୍ୟ କହିଲେ ତ ଆଜ୍ଞା କିଛି ନାହିଁ, ଖାଲି ରାସନ କାର୍ଡ ମିଳିଛି, 15 କିଲୋ ଚାଉଳଟି ପାଉଛି।
କେମିତି ଚଳୁଛନ୍ତି, ପରିବାର ଭରଣ ପୋଷଣ କରୁଛନ୍ତି?
ଆଜ୍ଞା, ଭରି ପରିବାରକୁ ଆଜ୍ଞା ଭରଣ ପୋଷଣ କରୁଥିଲି ଆଜ୍ଞା, ଗାଁ ଗଣ୍ଡାରୁ ଆଜ୍ଞା ଭିକ୍ଷା କରିକି ଆଣିକି ଛୁଆଙ୍କ ମୁହଁରେ ଦଉଥିଲି ଆଜ୍ଞା। ଏଇ ଦୀର୍ଘ 4 ମାସ ହବ ଆଜ୍ଞା ଟୋଟାଲ ମୁଁ ଅଚଳ ହେଇ ପଡ଼ିଛି। ତା ବଦଳରେ ମୋ ସ୍ତ୍ରୀ ସିଏ ବି ମଧ୍ୟ ମୋ ବଡ଼ ପୁଅକୁ ଧରି ସାଙ୍ଗରେ ଯାଇକି ଗାଁରୁ ମାଗି ମୁଗିକି ଆଣୁଥିଲେ। ବର୍ତ୍ତମାନ ଆଜ୍ଞା ମୋତେ ଉଠା ପକା କରିବା ପାଇଁ ଗୋଟିଏ ଲୋକ ଦରକାର ଆଜ୍ଞା। ମୁଁ ତ ଉଠି ପାରୁନି କି ବସି ପାରୁନି।
ଆପଣ କଣ ଚାହୁଁଛନ୍ତି, ସରକାରଙ୍କ ପାଖରେ କଣ ନିବେଦନ କରିବେ?
ଆଜ୍ଞା, ସରକାରକୁ ଆଜ୍ଞା ମୋର ଏତିକି ନିବେଦନ ଆଜ୍ଞା, ମୋତେ ଟିକେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଉ ମୋ ପିଲା ଛୁଆ କେମିତି ସଂସାରରେ ରହିବେ, କେମିତି କ'ଣ ଚଳିବେ, କେମିତି କ'ଣ ବଞ୍ଚିବେ, ଏତିକି ମୋର ପ୍ରଶାସନକୁ ମୋର ଅନୁରୋଧ, ମୋର ନିବେଦନ।
ଆପଣ ଏ ବିଷୟରେ କୋଉଠି ଅବଗତ କରାଇଥିଲେ କି ସରକାରୀ ବାବୁ?
ଆଜ୍ଞା, କଲେକ୍ଟର ମହାଶୟଙ୍କ ପାଖକୁ ଯାଇଥିଲି ଆଜ୍ଞା, ଥରକୁ ତିନି ଥର ଯାଇଥିଲି ଆଜ୍ଞା। ଆଜ୍ଞା, ମୁଁ ନିରାଶ ହେଇକି ଆସିଛି।
ଆପଣଙ୍କର ସ୍ଥାନୀୟ ସରପଞ୍ଚ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଜଣାଇଛନ୍ତି?
ସ୍ଥାନୀୟ ସରପଞ୍ଚ ପାଖକୁ ଆଜ୍ଞା ମୁଁ ତ ଆଜ୍ଞା ଯାଇପାରୁନି ଆଜ୍ଞା, ମୋ ସ୍ତ୍ରୀ କି ପଠେଇଥିଲି, ଏମପିଏସ୍ ପାଖକୁ ଆଜ୍ଞା ପଠେଇଥିଲି।
କହିଲେ? କଣ କହିଲେ?
ସେମାନେ ହଁ ହଁ ମାରୁଛନ୍ତି, ଆମେ ସବୁ କରିଦେବୁ, ଆମେ ସବୁ ଦାୟିତ୍ୱ ନେଇଛୁ, ତମର କିଛି ଅସୁବିଧା ହବନି। କିନ୍ତୁ ଆଜିକି 4 ମାସ ହେଇଗଲାଣି ଆଜ୍ଞା, ସେମାନଙ୍କର କୌଣସି ଖୋଜ ଖବର କିଛି ନାହିଁ।
ଆମେ ଖବର ନେଲୁ ଆପଣ ଏମଏଲଏଙ୍କ ପାଖକୁ ମଧ୍ୟ ଯାଇଥିଲେ, ବିଧାୟକଙ୍କ ପାଖକୁ।
ଆଜ୍ଞା।
କଣ କହିଲେ ବିଧାୟକ?
ଆଜ୍ଞା, ବିଧାୟକ ମହାଶୟ ଆଜ୍ଞା ଗୋଟିଏ ପେପରରେ ଆଜ୍ଞା ଗୋଟିଏ ଆପ୍ଲିକେସନ ଲେଖିଦେଇଛନ୍ତି ଯେ ଯାଇକି ତମେ କଲେକ୍ଟରକୁ ଭେଟ କରିବ। କିନ୍ତୁ ସାର୍, କଲେକ୍ଟର ଭେଟ ଆଜ୍ଞା ମୁଁ ପାଇପାରୁନାହିଁ। ଥରକୁ ତିନି ଥର ଯାଇ ଆଜ୍ଞା ମୁଁ ଫେରସ୍ତ ହେଇ ଆସିଛି।
ଆପଣ ଆଗାମୀ ଦିନରେ କଣ କରିବେ ଭାବୁଛନ୍ତି? ଯଦି ଆପଣଙ୍କୁ ସରକାର କୌଣସି ସାହାଯ୍ୟର ହାତ ନ ବଢେଇବେ, ତାହେଲେ ଆପଣ କଣ କରିବେ?
ଆଜ୍ଞା, ଆଉ କଣ କରିବି ଆଜ୍ଞା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ଯଦି ଈଶ୍ୱର ମତେ ବଞ୍ଚେଇବା କଥା ବଞ୍ଚେଇବେ, ମାରିବା କଥା ମାରିବେ, ମୋ ପିଲା ଛୁଆଙ୍କର ଭବିଷ୍ୟତ ଅନ୍ଧାର ହବ। ଆଉ ଆଜ୍ଞା ଠାରୁ ଆଉ କଣ ହେଇପାରେ?
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ସୂର୍ଯ୍ୟକାନ୍ତି ମଲ୍ଲିକ, ମୋ ସ୍ୱାମୀଙ୍କ ନାଁ ସୀତାରାମ ମଲ୍ଲିକ।
ଆଜ୍ଞା, କଣ ଆପଣଙ୍କର ଅସୁବିଧା ରହିଛି, ସମସ୍ୟା କଣ ରହିଛି କହିବେ?
ସମସ୍ୟା ରହିଛି, ମୋ ସ୍ୱାମୀଙ୍କ ଦୀର୍ଘ 8 ବର୍ଷ ହେଲା ରୋଗରେ, ଆଣ୍ଠୁଗଣ୍ଠି ବାତ ରୋଗରେ ପୀଡ଼ିତ। ମାଇପି ଲୋକ କେତେ କ'ଣ ସମସ୍ୟା ମୁଁ ତୁଲେଇବି? ଗାଁ ଗଣ୍ଡାରୁ ମାଗି ଯାଚିକି ଆଣିକି ଦେବି ଖାଇବାକୁ, ନା ତାଙ୍କ ଔଷଧ ପାଣି ଖର୍ଚ୍ଚ, ନା ଛୁଆ ପିଲା ଦି ଅଛନ୍ତି ତାଙ୍କ ଖର୍ଚ୍ଚ, କୋଉ ଖର୍ଚ୍ଚ ମୁଁ କରିବି? ମାଇପି ଲୋକ, ମୁଁ ଏତେ ଧୈର୍ଯ୍ୟ ଧରିପାରୁନି।
କେମିତି ଚଳୁଛନ୍ତି ଆପଣ?
କେମିତି ଚଳିବ? ଭାରି ଚଳିବ ଭାରି କଷ୍ଟକର ହେଇଯାଉଛି।
ଏ ବିଷୟରେ ଆପଣ କୋଉଠି କହିଛନ୍ତି?
ସମସ୍ତେ କି ସରପଞ୍ଚକୁ ଯାଇ କହିଥିଲି, ଏମପିଏସ୍କୁ ଯାଇ କହିଛି, ମୁଁ ବହୁତ ଦୌଡ଼ିଛି ତାଙ୍କ କତିକି, ହେଲେ କେହି ମୋ କଥା ଶୁଣୁନାହାନ୍ତି ନା କେହି ମୋତେ ସାହାଯ୍ୟ କରୁନାହାନ୍ତି। କଲେକ୍ଟର ଅଫିସକି ମୁଁ ସାର୍ଙ୍କୁ ଦେଖା କରିବାକୁ ଯାଇଛି, ତାଙ୍କୁ ଦେଖା ବି ପାଇନି, ତିନିଥର ମୁଁ ଫେରିକି ଆଇଛି। କେମିତି କ'ଣ ଚଳିବି ମୁଁ ସେଇ ଚିନ୍ତା। ମୁଁ ସରକାରୀ ସାହାଯ୍ୟ ମାଗୁଛି, ମୋ ସ୍ୱାମୀକି ନେଇକି କେମିତି ଟ୍ରିଟମେଣ୍ଟ କରିକି ଟିକେ ଭଲ କରନ୍ତୁ। ମୋର ଘର ଖଣ୍ଡେ ବି ନାହିଁ, ଭଙ୍ଗା ଘରେ ମୁଁ ପଡ଼ିକି ରହିଛି, କବାଟ ଖଣ୍ଡେ ବି ନାହିଁ, ମୁକୁଳା ଘରେ ଜାଡ଼ ଶୀତରେ ମୋ ଛୁଆଙ୍କୁ ନେଇକି ମୋ ସ୍ୱାମୀକି ନେଇକି ଆମେ ପଡ଼ିକି ରହିଛୁ। କେମିତି କ'ଣ ସରକାରୀ କି ସାହାଯ୍ୟ ସମ୍ମତ ମାଗୁଛି, ମୋ ସ୍ୱାମୀକି ଭଲ କରିବେ, ମୋ ଛୁଆ ପିଲା କେମିତି ଦୁନିଆରେ ରହିବେ, କେମିତି କ'ଣ ପାଠଶାଠ ଦିହକରେ ପଢ଼ିବେ, ମୁଣ୍ଡ ଗୁଞ୍ଜିବାକୁ ରହିବେ, ଭଲ ମନ୍ଦ କରିବେ, ଟିକେ ସାହାଯ୍ୟ ସମ୍ମାନ ମୁଁ ସରକାରକୁ ଏତିକି ମୁଁ ଅନୁରୋଧ କରୁଛି।
ଆପଣ ଯୋଉ ଆଜି ଆସିଥିଲେ, ଆମେ ଖବର ପାଇଲୁ ସୀତାକାନ୍ତ ମଲ୍ଲିକଙ୍କ ଘରକୁ ଆସିଥିଲେ, ସେ ଜଣେ ପକ୍ଷାଘାତ ରୋଗୀ, ଆପଣ ସେ ବିଷୟରେ କ'ଣ କହିବେ, ମନ୍ତବ୍ୟ ରଖିବେ?
ମୁଁ ସୋସିଆଲ ୱାର୍କର। ମୁଁ ସମାଜରେ ଏଇଭଳି ଲୋକମାନଙ୍କ ପ୍ରତି ମୋର ଟିକେ ଦରଦ ଥାଏ। ତେଣୁ ମୁଁ ଶୁଣିଲି, ମୁଁ ବହୁତ ବାଟ ଦୂର ବାଟରୁ ମୁଁ ସାଇକେଲ ବି ଆସିଛି ମାର୍ସେଲରୁ ଏଠିକି। ଆଉ ସେ ଯାହା ଶୁଣିଲି ତାଙ୍କଠାରୁ, ସେ ବି ବର୍ତ୍ତମାନ କହୁଛନ୍ତି ମରିଯାଆନ୍ତି କି, ଏ ଯେଉଁ ଯେତେ କଷ୍ଟ ଯେତେ ପୀଡ଼ା ମୁଁ ପାଉଛି, ମୁଁ ଯେ ମରିଯାଆନ୍ତି ମୁଁ ଉଦ୍ଧାର ପାଇଯାଆନ୍ତି। କି ଅବସ୍ଥାରେ ମୁଁ ଚାଲିଛି, ମୋ ଘର କବାଟ ବି ନାହିଁ, ମୋ ପିଲା ଛୁଆ ବି ପାଠଶାଠ ପଢ଼ି ପାରୁନାହାନ୍ତି, ମୁଁ ନିଶ୍ୱାସ ନେଇପାରୁନି, ରାତିରେ ବି ବହୁତ ଅସୁବିଧା ହେଉଛି, ମୁଁ ଉଠି ପାରୁନି, ପରିସ୍ରା କରିପାରୁନି କି ଝାଡ଼ା ଯାଇପାରୁନି, ଯେଉଁ ଯେତେ କଷ୍ଟ ହେଉଛି, ବହୁତ ଦୁର୍ଦିନରେ ମୁଁ ସମୟ କାଟୁଛି। ଆଉ
ଆପଣ କ'ଣ ସରକାରଙ୍କ ପାଖରେ ଗୁହାରି ରଖିବେ, ନିବେଦନ ରଖିବେ?
ନାଇଁ, ଏତିକି ମୁଁ ବର୍ତ୍ତମାନ ଚାହୁଁଛି, ବର୍ତ୍ତମାନ 21st ସେଞ୍ଚୁରୀରେ ସାଇନ୍ସ ଟେକ୍ନୋଲୋଜି ଯେତେ କ୍ଲାଇମାକ୍ସ ସ୍ତରରେ ପହଞ୍ଚିଲାଣି, ଯେତେ ଡେଭଲପମେଣ୍ଟ ହେଲାଣି, ଏଭଳିଆ ଦୁର୍ଦିନରେ ରୋଗୀ ଲୋକଟି ଅଛି, ମୋତେ କାହିଁ ବିଶ୍ୱାସ ହୁଏନି। ଏ ସମାଜ ପାଇଁ, ପ୍ରଶାସନ ପାଇଁ ଘୋର ନିନ୍ଦାଜନକ କଥା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ ଏତିକି କରୁଛି ଯେ ଆମର ସ୍ଥାନୀୟ ସରପଞ୍ଚ ପାଖରୁ ଆରମ୍ଭ କରି MP, MLA ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଯେତେକ ଅଛନ୍ତି ଆଉ ଏବଂ ସ୍ୱେଚ୍ଛାସେବୀ ମଧ୍ୟ, ସୋସିଆଲ ୱାର୍କର ମଧ୍ୟ, ସେମାନେ ଶୁଅନ୍ତୁ ନାହିଁ, ସେମାନେ ନିଦରୁ ଉଠିଯାଆନ୍ତୁ। ଏଭଳିଆ ଲୋକକୁ ଯଦି ସାହାଯ୍ୟ କରିବେ, ଭଗବାନ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ନାଇଁ ତ ଏସବୁ ବହୁତ ଖରାପ କଥା ହେବ, କେବଳ ସମାଜକୁ ହିଁ ନିନ୍ଦା ହେବ। ଏଭଳି ଲୋକଟି ମୁହଁରେ ପୁଣି ପୁନର୍ବାର ଆମେ ସମସ୍ତେ ସାହାଯ୍ୟ କଲେ, ସମସ୍ତେ ସହଯୋଗରେ ହାତ ବଢ଼େଇଲେ ଏ ଲୋକଟିର ମୁହଁରେ ହସ ଫୁଟିବ, ଛୁଆ କୁନି କୁନି ଛୁଆଙ୍କ ମୁହଁରେ ବି ହସ ଫୁଟିବ। ତେଣୁ ଏତିକି ଅନୁରୋଧ କରୁଛି ଆପଣ ସମସ୍ତେ, ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି, ଏ କଥାଟାକୁ ଟିକେ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଏମାନଙ୍କ ମୁହଁରେ କିନ୍ତୁ ହସ ଟିକେ ଫୁଟିବ ଆପଣ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।